ଶାସ୍ତ୍ରରେ କୁହାଯାଇଛି, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟା ଏଇ ଦୁଇ ଦିନରେ ମହାଦେବଙ୍କର ତୃତୀୟ ନେତ୍ର ଖୋଲିଥାଏ। କାରଣ ମନ୍ଦ ମଳୟ ଥାଏ ଏଇ ସମୟରେ, ଖରା ବର୍ଷା ଶୀତ ଏମିତି କିଛି ନଥାଏ। ଏଇ ସମୟ, ଏଇ ଦିନ, ସବୁ ଦିନର ଗୋଟେ ଗୋଟେ ପ୍ରଭାବ ଥାଏ। ଏଇ ସମୟ ହେଉଛି ଏକ ଏଭଳି ସମୟ ଯେ ଏଇ ଦିନରେ ମହାଦେବଙ୍କର ଯେଉଁ ତୃତୀୟ ନେତ୍ର ଖୋଲେ, ଯେଉଁ ଅଗ୍ନି ବା ଆଲୋକ ଯେଉଁ ବିଚ୍ଛୁରିତ ହୁଏ, ଏଇ ଅଗ୍ନିରେ କିଛି ଧ୍ୱଂସ ହୁଏ, କିଛି ନଷ୍ଟ ହୋଇଥାଏ। କାରଣ ସେ ସଂହାରକର୍ତ୍ତା। ନଷ୍ଟ ହେଲେ, ଏଣ୍ଡ ହେଲେ, ମୃତ ହେଲେ ପୁଣି ଜନ୍ମ ହେବ। ପତ୍ର ଝଡ଼ିଲେ ପତ୍ର କଅଁଳି ଥାଏ। ଏହି ସମୟରେ ପତ୍ର ବହୁତ ଝଡ଼ା ହେଇଥାଏ, ପୁଣି ପତ୍ର କଅଁଳି ଥାଏ। ଆମର ନେଚର ହେଉଛି ଯାହା ଭଗବାନଙ୍କର ପାଖରେ ସେୟା ଥାଏ, ଯେଉଁଟା ପିଣ୍ଡରେ ସେଇଟା ବ୍ରହ୍ମାଣ୍ଡରେ ଥାଏ। ତେଣୁ ଏହି ସମୟରେ ପତ୍ର ଝଡ଼େ, ଏହି ସମୟରେ କିଛି ନୂତନତା ହେଇଥାଏ, ଏହି ସମୟରେ ମହାଦେବଙ୍କର ତୃତୀୟ ନେତ୍ର ଖୋଲିଥାଏ। ତେଣୁ ମହାଦେବଙ୍କର ତୃତୀୟ ନେତ୍ର ଖୋଲିବ ଯେତେବେଳେ, ସେତେବେଳେ ମହାଦେବଙ୍କର କିଛି ସୃଷ୍ଟିର ଆଗକୁ ସଂରଚନା ହେବ, ଏବେ କିଛି ନଷ୍ଟଭଷ୍ଟ ହେବ, ଧ୍ୱଂସ ହେଇଥାଏ। ସେଥିପାଇଁ କି ଏଇ ତୃତୀୟ ନେତ୍ର ଖୋଲିବାର ଏକ ମନ୍ତ୍ର ଅଛି, ଯେଉଁଟାକି ଆମେ ଶିବ ତାଣ୍ଡବ କହିଥାଉ। ଶିବ ତାଣ୍ଡବ କରିଥାନ୍ତି, ଏଇ ଦିନରେ ତାଣ୍ଡବ କରିଥାନ୍ତି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ। ତେଣୁ ଆଜି ଶିବ ତାଣ୍ଡବ ପାଠ କରିକି ନିଜେ ମଧ୍ୟ ନାଚି ପାରିବେ, କାରଣ ନଟରାଜ କୁହାଯାଏ ଶିବଙ୍କୁ। ଶିବ ସ୍ୱୟଂ ନୃତ୍ୟ ମଧ୍ୟ କରନ୍ତି। ଆଉ ସେଥିପାଇଁକି ଆଜି ମଧ୍ୟ ନଟରାଜ ମୂର୍ତ୍ତି ବି ଆଜି ସ୍ପେଶାଲ ପୂଜା କରାଯାଇଥାଏ। ସବୁବେଳେ ପୂଜା କରାଯାଇନଥାଏ, ଯେଉଁଠି ସବୁ ଘରେ ରଖିକି ପୂଜା କରାଯାଇନଥାଏ। ନଟରାଜର ମୂର୍ତ୍ତି ରଖିବେନି, ଫଟୋ ରଖିପାରିବେ ଯଦି ଭଲ ଲାଗୁଛି, କାରଣ ଟ୍ରାନ୍ସଫର୍ମେସନ୍ ଇଏ ହେଉଛି ଏଇଠି ହାଉସ୍ର। ଏଠୁ ଆପଣ ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ଅଛି, ଆପଣ ନଟରାଜର ଫଟୋ ରଖିପାରିବେ। ନଟରାଜ ମୂର୍ତ୍ତି ମନ୍ଦିରକୁ ଯାଇକି ପୂଜା କରିପାରିବେ। ମନ୍ଦିରରେ ଆଜି କିଛି ଅର୍ପଣ କରିପାରିବେ ନଟରାଜ ମୂର୍ତ୍ତି। ଆଜି ମହାଦେବଙ୍କୁ ମଧ୍ୟ ସ୍ପେଶାଲ ପୂଜା କରନ୍ତୁ। ମହାଦେବଙ୍କୁ ଶମୀପତ୍ର, ଗଇସ ଫୁଲ, ଆପଣ ମହାଦେବଙ୍କୁ ନାଗକେଶର, ଦୁତୁରା ବୀଜ, ଦୁତୁରା ଫୁଲ, କନିଆରୀ ଫୁଲ, ପଦ୍ମ ଫୁଲ, ଚମ୍ପା ଫୁଲ ଏସବୁ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ବେଲପତ୍ର 108 ମଧ୍ୟ ଅର୍ପଣ କରିବେ। ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିବେ, ଜ୍ୟୋତିର୍ଲିଙ୍ଗ ପୂଜା କରିପାରିବେ। ଯଦି ନାହାନ୍ତି, ଦୂରରେ ଅଛନ୍ତି, ମହାଦେବଙ୍କର ଜ୍ୟୋତିର୍ଲିଙ୍ଗର ନାମ ଉଚ୍ଚାରଣ କରି, ପ୍ରତି ଜ୍ୟୋତିର୍ଲିଙ୍ଗକୁ ଉଚ୍ଚାରଣ କରିକି ଆପଣ ମହାଦେବଙ୍କୁ ଫୁଲ, ପୁଷ୍ପ, ଫଳ ଏସବୁ ଅର୍ପଣ କରିବେ। ପଇଡ଼ ଅର୍ପଣ କରାଯାଇଥାଏ ମହାଦେବଙ୍କୁ। ମହାଦେବଙ୍କର ଯାହା ଯାହା ପ୍ରିୟ ଅଛି ଜିନିଷ ସବୁ, ବିଭିନ୍ନ ପ୍ରକାର ମସଲା, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ମହୁ, ଗୁଡ଼ ଏସବୁ ଅର୍ପଣ କରାଯାଇଥାଏ। ଆଜି ମଧ୍ୟ ଆପଣ ଅର୍ପଣ କରନ୍ତୁ। ଆଜି ରୁଦ୍ରାଭିଷେକ କରିବା ସହିତ ଏକାଦଶ ରୁଦ୍ର ଶୁଣନ୍ତୁ। ଓଁ ନମ ଶିବାୟ 108 ଲକ୍ଷେ ଜପ କରିପାରିବେ। ଲକ୍ଷେ ଜପ କଲେ ବହୁତ ପାୱାର ହେଇଯାଇଥାଏ ଆପଣଙ୍କର। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରିବା ସହିତ ଆପଣ ଆଜି ମହାଦେବଙ୍କର 108 ନାଁ, ଏକ ସହସ୍ର ନାମ ମଧ୍ୟ ଅଛି, ଆକୁ ମଧ୍ୟ ଜପ କଲେ ବି ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁହାଯାଏ ଯେ ଏମିତି କିଛି ନାହିଁ ଯେ ଯେଉଁଟାକି ମହାଦେବ କୃପାରେ ମିଳିବ ନାହିଁ। ମହାଦେବ କୁହନ୍ତି ତପେ ବର ନହେଲେ କୋପେ ବର, ମହାଦେବ କାହାକୁ ବି ବର ଦେଇଦେବେ। ସେଥିପାଇଁ କି ଅସୁରମାନେ ସବୁବେଳେ ମହାଦେବଙ୍କୁ ପୂଜା କରିଥାନ୍ତି, ତାଙ୍କଠାରୁ ବର ପାଇକି ସବୁ କିଛି ବଡ଼ କାଣ୍ଡ କରନ୍ତି, ଆଉ ତାଙ୍କୁ ଶେଷରେ ତ ତାଙ୍କୁ ମରା ଯାଇଥାଏ। ତେଣୁ ମହାଦେବଙ୍କୁ ପ୍ରାୟ ଯେଉଁମାନଙ୍କର ରାକ୍ଷସ ଗଣ ମହାଦେବଙ୍କର ଭକ୍ତ ଥାନ୍ତି, ମହାଦେବଙ୍କୁ ବି ପୂଜା କରନ୍ତୁ, କଲେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମହାଦେବଙ୍କୁ ର କୃପା ପାଇଲେ ଈଶ୍ୱର ପାର୍ବତୀଙ୍କର କୃପା ମଧ୍ୟ ମିଳିଥାଏ। ନଟରାଜ ମୂର୍ତ୍ତିକୁ ଈଶ୍ୱର ପାର୍ବତୀ ଉଭୟଙ୍କର ପୂଜା ହେଇଥାଏ। ଆଉ ଆଜି ଦିନରେ ଆପଣ ମହାଦେବକୁ ଚନ୍ଦନ ଅଭିଷେକ କରିବେ, ଭସ୍ମ ଅଭିଷେକ କରିବେ, ଭସ୍ମ ଅର୍ପଣ କରିବେ। ଆପଣ ମହାଦେବଙ୍କର କେତକୀ ଫୁଲ ଆଜି ଦିନରେ ହିଁ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। କିଆ କେତକୀ ଫୁଲ ସବୁ ଯାହା ସବୁ ତାଙ୍କର ପ୍ରିୟ ଜିନିଷ ତାଙ୍କୁ ଅର୍ପଣ କରନ୍ତୁ। ଧ୍ୟାନରେ ମଧ୍ୟ ପୂଜା କରନ୍ତୁ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଗଙ୍ଗା ମାତା ମହାଦେବଙ୍କ ଜଟାରେ ଥାଆନ୍ତି। ମହାଦେବଙ୍କର ବାହନ ତ୍ରିଶୂଳ, ଡମରୁ ଇଏ ସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ, କିଛି ଦାନ କରନ୍ତୁ। ଆପଣ ଯେତେ ମହାଦେବଙ୍କର ମନ୍ତ୍ର ଜପ କରିବେ, ସେତେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।